କରୋନାରେ ଆକ୍ରାନ୍ତ ହେଲେ ପୂର୍ବତନ କ୍ରିକେଟର ସଚିନ ତେନ୍ଦୁଲକର। ଶନିବାର ଏକ ଟ୍ୱିଟ୍ କରି କରୋନାରେ ସଂକ୍ରମିତ ହୋଇଥିବା ଖବର ନିଜେ ଜଣାଇଛନ୍ତି ସଚିନ। ସଙ୍ଗରୋଧରେ ରହିଛନ୍ତି ସଚିନ ତେନ୍ଦୁଲକର। ଘରେ ଥିବା ଅନ୍ୟ ସମସ୍ତ ସଦସ୍ୟଙ୍କ କରୋନା ପରୀକ୍ଷା କରାଯାଇଛି। ଏମାନଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ଟ୍ୱିଟ୍ କରି ସଚିନ ସମସ୍ତଙ୍କୁ କରୋନା ନିୟମ ମାନି ଚଳିବା ପାଇଁ ଅନୁରୋଧ କରିଛନ୍ତି। ଟିକା ନେବା ପରେ କରୋନାରେ ଆକ୍ରାନ୍ତ ହେଉଥିବା ଏକାଧିକ ଘଟଣା ସାମ୍ନାକୁ ଆସୁଛି। କାରଣ ଟିକାର ଦ୍ୱିତୀୟ ଡୋଜ୍ ନେବାର 14 ଦିନ ପରେ ଶରୀରରେ ଆଣ୍ଟିବଡି ସୃଷ୍ଟି ହୁଏ। ତେଣୁ ଏହି ସମୟ ମଧ୍ୟରେ କରୋନା ସଂକ୍ରମିତ ହେବାର କିଛି ନୂଆ କଥା ନୁହେଁ। ଏହାରି ଭିତରେ ବଲିଉଡର ଜଣାଶୁଣା କଳାକାର ପରେଶ ରାୱଲ ମଧ୍ୟ ଟିକାର ପ୍ରଥମ ଡୋଜ୍ ନେବା ପରେ ଆକ୍ରାନ୍ତ ହୋଇଥିବା ଟ୍ୱିଟ୍ କରି କହିଛନ୍ତି। ମାର୍ଚ୍ଚ 9 ତାରିଖରେ ପ୍ରଥମ ଡୋଜ୍ ନେଇଥିଲେ ପରେଶ ରାୱଲ। କରୋନାରେ ଆକ୍ରାନ୍ତ ହେଲେ ପୂର୍ବତନ କ୍ରିକେଟର ସଚିନ ତେନ୍ଦୁଲକର। ଶନିବାର ଏକ ଟ୍ୱିଟ୍ କରି କରୋନାରେ ସଂକ୍ରମିତ ହୋଇଥିବା ଖବର ନିଜେ ଜଣାଇଛନ୍ତି ସଚିନ। ସଙ୍ଗରୋଧରେ ରହିଛନ୍ତି ସଚିନ ତେନ୍ଦୁଲକର। ଘରେ ଥିବା ଅନ୍ୟ ସମସ୍ତ ସଦସ୍ୟଙ୍କ କରୋନା ପରୀକ୍ଷା କରାଯାଇଛି। ଏମାନଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ଟ୍ୱିଟ୍ କରି ସଚିନ ସମସ୍ତଙ୍କୁ କରୋନା ନିୟମ ମାନି ଚଳିବା ପାଇଁ ଅନୁରୋଧ କରିଛନ୍ତି। ଟିକା ନେବା ପରେ କରୋନାରେ ଆକ୍ରାନ୍ତ ହେଉଥିବା ଏକାଧିକ ଘଟଣା ସାମ୍ନାକୁ ଆସୁଛି। କାରଣ ଟିକାର ଦ୍ୱିତୀୟ ଡୋଜ୍ ନେବାର 14 ଦିନ ପରେ ଶରୀରରେ ଆଣ୍ଟିବଡି ସୃଷ୍ଟି ହୁଏ। ତେଣୁ ଏହି ସମୟ ମଧ୍ୟରେ କରୋନା ସଂକ୍ରମିତ ହେବାର କିଛି ନୂଆ କଥା ନୁହେଁ। ଏହାରି ଭିତରେ ବଲିଉଡର ଜଣାଶୁଣା କଳାକାର ପରେଶ ରାୱଲ ମଧ୍ୟ ଟିକାର ପ୍ରଥମ ଡୋଜ୍ ନେବା ପରେ ଆକ୍ରାନ୍ତ ହୋଇଥିବା ଟ୍ୱିଟ୍ କରି କହିଛନ୍ତି। ମାର୍ଚ୍ଚ 9 ତାରିଖରେ ପ୍ରଥମ ଡୋଜ୍ ନେଇଥିଲେ ପରେଶ ରାୱଲ।